ଜୟ ଜଗନ୍ନାଥ। ନବମ ଶ୍ରେଣୀର ପିଲାମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଯେଉଁ ବୀଜଗଣିତ ବହି ରହିଛି, ତାର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ଏକ୍ଜାମ୍ପଲ 18 ଆଲୋଚନା କରିବା। ଏବଂ ସେଇ ଏକ୍ଜାମ୍ପଲ 18 ଯଦି ତୁମକୁ ଭଲ ଲାଗିବ, ତାହେଲେ ସେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଏବଂ କମେଣ୍ଟ ଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ଏକ୍ଜାମ୍ପଲ 18 କ'ଣ ଅଛି ଦେଖିବା। ଏକ୍ଜାମ୍ପଲ 18ରେ କ'ଣ କୁହାଯାଇଛି ନା, ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇ ର ଉପସେଟ୍। ଏ ଆଉ ବି ଏ ଦିଟା ହେଲା ସେଟ୍, ଯେଉଁମାନେ ବ୍ୟାପକ ସେଟ୍ ଇ ର ଉପସେଟ୍ ଅଟନ୍ତି। ତାପରେ କ'ଣ କୁହାଯାଇଛି ନା, ଯଦି ଇ ସେଟ୍ର କାର୍ଡିନାଲିଟି ଇକ୍ୱାଲ ଟୁ 100, ଅର୍ଥାତ୍ ଇ ସେଟ୍ର ଉପାଦାନ ସଂଖ୍ୟା ହେଉଛନ୍ତି 100, ଆଉ ଏ ସଂଯୋଗ ବି ର କାର୍ଡିନାଲିଟି ଇକ୍ୱାଲ ଟୁ 70, ଅର୍ଥାତ୍ ଏ ସଂଯୋଗ ବି ର ଉପାଦାନ ସଂଖ୍ୟା ହେଉଛନ୍ତି 70, ତେବେ ଏ ଡ୍ୟାସ୍ ସଂଯୋଗ ବି ଡ୍ୟାସ୍ ର କାର୍ଡିନାଲିଟି କେତେ? ଏଇ ଯୋଉ କଥାଟି ଆସିଛି, ଏଇ କଥାଟି ନିର୍ଣ୍ଣୟ କରିବା ପାଇଁ ଆମକୁ ଏଇ ଦୁଇଟା ଜିନିଷ ଦେଇଛି। ତ ଏଇ କଥା ଯେତେବେଳେ ଆମେ ମନକୁ ଆସୁଛି, ସେତେବେଳେ ଆମେ ଚିନ୍ତା କରୁଛୁ ସେଇ ପଛ କଥା, ଯୋଉଠି ଡି ମର୍ଗାନଙ୍କର ନିୟମ କଥା ଥିଲା ଏବଂ ଇଏ ସେଇ ଡି ମର୍ଗାନର ଏକ ଅଂଶ। ତ ଡି ମର୍ଗାନର ଯୋଉ ନିୟମ ଥିଲା, ସେ ନିୟମ ଦିଟା ପ୍ରଥମେ ଟିକେ ମନେ ପକେଇବା। ଏବଂ ସେ ଦିଟା ନିୟମ କ'ଣ ଥିଲା ନା, ଏ ସଂଯୋଗ ବି whole dash equal to A dash ଛେଦ ବି ଡ୍ୟାସ୍। ଆଉ ଗୋଟେ କ'ଣ ଥିଲା ନା, ଆଉ ଗୋଟେ ଥିଲା ଏ ଛେଦ ବି whole dash equal to A dash ସଂଯୋଗ ବି ଡ୍ୟାସ୍। ଏତିକି। ଯେତେବେଳେ କାର୍ଡିନାଲିଟି କଥା ଆସୁଛି, ଯଦି ଏଠି କାର୍ଡିନାଲିଟି ହେବ, ତାହେଲେ ଏଠି ମଧ୍ୟ କାର୍ଡିନାଲିଟି ହେବ। ଠିକ ସେମିତି ଏଠି ଯଦି କାର୍ଡିନାଲିଟି ହୁଏ, ତାହେଲେ ଏଠି ମଧ୍ୟ କାର୍ଡିନାଲିଟି ହେବ। ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି ନା, ଏ ଡ୍ୟାସ୍ ସଂଯୋଗ ବି ଡ୍ୟାସ୍ ର କାର୍ଡିନାଲିଟି, ଅର୍ଥାତ୍ ଏଇଟା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଏଇଟା କେମିତି ନିର୍ଣ୍ଣୟ କରିବା ନା, ଏଇଟା ନିର୍ଣ୍ଣୟ କଲାବେଳେ ଆମକୁ ଏଇଟା ବ୍ୟବହାର କରିବାକୁ ପଡ଼ିବ। ଅର୍ଥାତ୍ ଆମେ ଲେଖିବା ଯେ ଏ ଡ୍ୟାସ୍ ସଂଯୋଗ ବି ଡ୍ୟାସ୍ ର କାର୍ଡିନାଲିଟି ଇକ୍ୱାଲ ଟୁ ଇ ର କାର୍ଡିନାଲିଟି ଅନ୍ତର, ସରି, ଏଇଟା ଯେତେବେଳେ ଏଇଟା ଆମେ ଲେଖିବା ଏ ଡ୍ୟାସ୍ ସଂଯୋଗ ବି ଡ୍ୟାସ୍ ର କାର୍ଡିନାଲିଟି, ସେତେବେଳେ ଏଇଟାକୁ ଲେଖିବା ଏ ଛେଦ ବି ହୋଲ୍ ଡ୍ୟାସ୍ ର କାର୍ଡିନାଲିଟି। ଏବଂ ଏଇଟା ଆମେ କେମିତି ପାଇବା? ଏଇଟା ପାଇବାର ଉପାୟ ହେଲା ଯେ ଏ ସରି, ଏଇଟାର ଉପାୟ ହେଲା ଯେ ଯାହାର ଡ୍ୟାସ୍ ତାକୁ କ'ଣ କରିଥାଉ ନା, ଇ ରୁ ସେଇଟା ଅନ୍ତର ହେଇଥାଏ। ତେଣୁ ଏଇଟା ଯେତେବେଳେ ଇ ରୁ ଅନ୍ତର ହଉଛି, କ'ଣ ହବ ନା, ଇ ର କାର୍ଡିନାଲିଟି ଅନ୍ତର ଏ ଛେଦ ବି ର କାର୍ଡିନାଲିଟି। ଆମକୁ ଏଇଟା ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, କିନ୍ତୁ ଡି ମର୍ଗାନଙ୍କ ନିୟମ ଅନୁସାରେ ଏଇଟା ଇକ୍ୱାଲ ଟୁ ହଉଛି ଏଇଟା। ଏବଂ ଏଇଟା କେମିତି ପାଇବା? ଏଇ ଯୋଉ ଡ୍ୟାସ୍ କଥା ରହିଛି, ଏଇଟା ପାଇବା ପାଇଁ ହେଲେ ଆମକୁ ଇ ର କାର୍ଡିନାଲିଟି ଅନ୍ତର ଏ ଛେଦ ବି ର କାର୍ଡିନାଲିଟି ନିର୍ଣ୍ଣୟ କରିବାକୁ ପଡିବ। ତାହେଲେ ଏବେ ଆମେ ଦେଖିବା ଏଇ ଯାହା ଆମ ନିର୍ଣ୍ଣୟର ଆବଶ୍ୟକତା ଅଛି। କୋଉ ନିର୍ଣ୍ଣୟର ଆବଶ୍ୟକତା ଅଛି ନା, ଏ ଡ୍ୟାସ୍ ସଂଯୋଗ ବି ଡ୍ୟାସ୍ ର କାର୍ଡିନାଲିଟି। ଏଇଟା ପାଇଁ ଆମେ କ'ଣ ଲେଖିପାରିବା? ଏଇଠି ଯାହା ଲେଖିଛେ, ଏ ଛେଦ ବି ହୋଲ୍ ଡ୍ୟାସ୍ ର କାର୍ଡିନାଲିଟି। ଏବଂ ଏଇଟା କେମିତି ନିର୍ଣ୍ଣୟ ହେବ? ଏଇଟା ନିର୍ଣ୍ଣୟ ହେବ ଏଇଠୁ, ଇ ର କାର୍ଡିନାଲିଟି ଅନ୍ତର ଏ ଛେଦ ବି ର କାର୍ଡିନାଲିଟି। ଏବଂ ଏଇଟା ଯେତେବେଳେ ଆମେ ନିର୍ଣ୍ଣୟ କରିବା, ସେଇ ସମୟରେ ଇ ସ୍ଥାନରେ ଆମେ ଇ ର କାର୍ଡିନାଲିଟି ସ୍ଥାନରେ ଆମେ 100 ଲେଖିପାରିବା। କିନ୍ତୁ ଏ ଛେଦ ବି ର କୌଣସି ମୂଲ୍ୟ ଦିଆଯାଇଛି କି ନାଇଁ? ଏ ଛେଦ ବି ର କୌଣସି ମୂଲ୍ୟ ଦିଆଯାଇ ନାହିଁ। ଏ ଛେଦ ବି ର କୌଣସି ମୂଲ୍ୟ ଦିଆଯାଇ ନାହିଁ। ୟା ବଦଳରେ ଏ ଡେଲ୍ଟା ବି ର କାର୍ଡିନାଲିଟି ଇକ୍ୱାଲ ଟୁ 60 ଦିଆଯାଇଛି। ଏଇଠି ଆଉ ଗୋଟେ କଥା ଦିଆଯାଇଛି ଯେ ଏ ଡେଲ୍ଟା ବି ର କାର୍ଡିନାଲିଟି ଇକ୍ୱାଲ ଟୁ 60, ଏଇଟା ଦିଆଯାଇଛି। ଏଇ ତିନୋଟି କଥା ଦିଆଯାଇଛି, ଏଇଟା ଦିଆଯାଇଛି, ଏଇଟା ଦିଆଯାଇଛି ଏବଂ ଏଇଟା ଦିଆଯାଇଛି। ବାଇ ମିଷ୍ଟେକ୍ ଏଇଟା ଲେଖିନଥିଲି, ଏଇଟା ଭୁଲି ଯାଇଥିଲି। ଏଇ ତିନିଟା କଥା ଦେଇଛି, ଗୋଟେ ହେଲା ଏଇଟା, ଆଉ ଗୋଟେ ହେଲା ଏଇଟା ଏବଂ ଥାର୍ଡ ହେଉଛି ଏଇଟା।
ତ ଆମେ ଯାହା ଆଲୋଚନା କରିଥିଲୁ, ସେ ଆଲୋଚନା ଅନୁସାରେ ଆମର ଏଇଟାର ଆବଶ୍ୟକତା ଅଛି। କାହାର ଆବଶ୍ୟକତା ଅଛି ନା ଏ ଛେଦ ବି ର କାର୍ଡିନାଲିଟି, ୟାର ଆବଶ୍ୟକତା ଅଛି। ତାହେଲେ ସେଇଟା ଆମେ କେମିତି ପାଇବା ନା ଏଇଠି ଯୋଉ ଦେଇଛି ଆମକୁ ଏ ଡେଲ୍ଟା ବି ର କାର୍ଡିନାଲିଟି, ଏଇଟା ଇକ୍ୱାଲ ଟୁ 60 ଦେଇଛି। କ'ଣ ଦେଇଛି ନା ଏଇଟା ଦେଇଛି 60। ତ ଏଇଟା ଯୋଉ ଏତିକି ଦେଇଛି, ଏଇଠୁ ହୁଏତ ଆମେ ଏ ଛେଦ ବି ର କାର୍ଡିନାଲିଟି ପାଇପାରିବା। କାରଣ ଆମେ ପୂର୍ବରୁ ଯାହା ଆଲୋଚନା କରୁଥିଲୁ, ସେଇଠି ଲେଖା ହେଇଥିଲା, କ'ଣ ଲେଖା ହେଇଥିଲା ନା ୟା ପାଇଁ ସୂତ୍ର ଥିଲା। ୟା ପାଇଁ ସୂତ୍ର ଥିଲା କ'ଣ ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଅନ୍ତର ଏ ଛେଦ ବି ର କାର୍ଡିନାଲିଟି, ସରି, ଏଇଟା 2 ଏ ଛେଦ ବି ର କାର୍ଡିନାଲିଟି, ଏଇଟା ଇକ୍ୱାଲ ଟୁ 60। ୟା ପାଇଁ ଆମର ସୂତ୍ର ଥିଲା ଏଇଟା, ଏ ଡେଲ୍ଟା ବି ର କାର୍ଡିନାଲିଟି ବା ଏ ସାମଞ୍ଜସ୍ୟ ଅନ୍ତର ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏଇ ସୂତ୍ର ଥିଲା। ଏବଂ ଏଇ ସୂତ୍ରଟାକୁ ଯଦି ଆମେ ଟିକେ ଭାଙ୍ଗିକି ଲେଖିବା, କ'ଣ ହବ ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି, ଏଇଟାକୁ ଟିକେ ଦି ଭାଗ କରିଦେବା। ଇଏ ହେବ ଏ ଛେଦ ବି ର କାର୍ଡିନାଲିଟି ଏଇଟା, ତାପରେ ଆଉ ଥରେ ହେବ ମାଇନସ୍ ଏ ଛେଦ ବି ର କାର୍ଡିନାଲିଟି ଇକ୍ୱାଲ ଟୁ 60। ଏଇଟା ଆସିବ ଏଇଟା। ତ this imply that ଏଇଠୁ ଏତିକି, ଏଇଠି ଏତିକି, ଏଇଠୁ ଏତିକି ପାଇଁ ଆମେ କ'ଣ ଲେଖିପାରିବା ନା ଏଟା ହେଉଛି ଏ ସଂଯୋଗ ବି ର କାର୍ଡିନାଲିଟି ଏବଂ ଏଇଟା ହେବ ଏ ଛେଦ ବି ର କାର୍ଡିନାଲିଟି ଇକ୍ୱାଲ ଟୁ 60। ଏବଂ this imply that ଏ ସଂଯୋଗ ବି ର କାର୍ଡିନାଲିଟି ଆମକୁ 70 ଦିଆହେଇଛି। ତେଣୁ ଏ ସଂଯୋଗ ବି ର କାର୍ଡିନାଲିଟି କେତେ ନା ଏଇଠି ଲେଖିବା 70 ମାଇନସ୍ ଏଇଟା ଲେଖିବା ଏ ଛେଦ ବି ର କାର୍ଡିନାଲିଟି ଇକ୍ୱାଲ ଟୁ 60। ଏବଂ ଏଠି ତଳକୁ ତଳ ଲେଖିବା କଥା, କିନ୍ତୁ ଜାଗା ସର୍ଟେଜ ପାଇଁ ଏ ପାଖକୁ ଲେଖିବା। କ'ଣ ଲେଖା ହବ ନା ୟାକୁ ରଖିଦେବା, ଇଏ ରହିଲେ ହେବ କ'ଣ ନା ମାଇନସ୍ ଏ ଛେଦ ବି ର କାର୍ଡିନାଲିଟି ଇକ୍ୱାଲ ଟୁ, ୟାର ପାର୍ଶ୍ୱ ପରିବର୍ତ୍ତନ କରିବା, ଇଏ ହେବ 60 minus 70। This imply that କ'ଣ ପାଇବା ଆମେ ନା ଏଇଟାକୁ ଲେଖିବା ଯେ ମାଇନସ୍ ଏ ଛେଦ ବି ର କାର୍ଡିନାଲିଟି ଇକ୍ୱାଲ ଟୁ, ଏ ଦୁଇଟାକୁ ସରଳ କଲେ ଆମେ ପାଇବା ମାଇନସ୍ 60 ମାଇନସ୍ 60। ଏବଂ this imply that ଉଭୟ ପାର୍ଶ୍ୱରେ ଯେହେତୁ ମାଇନସ୍ ଅଛି, ସେ କଟିଯିବ, ଯାହାଫଳରେ ଆମେ କ'ଣ ପାଇବା ନା ଏ ଛେଦ ବି ର କାର୍ଡିନାଲିଟି ଇକ୍ୱାଲ ଟୁ 60, ଯାହା ଆମେ ଖୋଜୁଥିଲେ। ସରି, ଏଇଟା ଭୁଲ ହେଇଯାଇଛି। 60 minus 70, 60 minus 70, ଇଏ ହେବ ମାଇନସ୍ 10, ମାଇନସ୍ 10, ଇଏ ହେବ ମାଇନସ୍ 10। ତେଣୁ କଟିଗଲେ ଇଏ ହେବ 10, ମାଇନସ୍ ମାଇନସ୍ କଟିଗଲେ ଏଇଟା ହେବ 10। ଟିକେ ମନ ଏପଟ ସେପଟ କଲେ ଭୁଲ ହେଇଯିବ। ତେଣୁ ଆଶା କରିବି ଯେ ତୁମେ ମନୋଯୋଗ ସହକାରେ ଭିଡ଼ିଓ ଦେଖିବ ଏବଂ କାମ କଲାବେଳେ ବି ମନୋଯୋଗ ସହକାରେ କାମ କରିବ। ତାହେଲେ ଯୋଉ ଏ ଛେଦ ବି ର କାର୍ଡିନାଲିଟି କଥା ଥିଲା, ସେଇଟା ଆମେ ପାଇଗଲେ। ଏଇ ସ୍ଥାନରେ ଆମେ 10 ନେବା ଏବଂ this equal to ହେଉଛି 90। ତ ଯାହା ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା, ସେଇଟା ପାଇଗଲେ। ତେଣୁ ଆମେ ଲେଖିବା ଯେ ଅତଏବ ଏ ଡ୍ୟାସ୍ ସଂଯୋଗ ବି ଡ୍ୟାସ୍ ର କାର୍ଡିନାଲିଟି ଇକ୍ୱାଲ ଟୁ 90। ଆନ୍ସର। କେବଳ ଆନ୍ସର ନିର୍ଣ୍ଣୟ କଲେ ହେବ ନାହିଁ, କେମିତି ନିର୍ଣ୍ଣୟ ହେଉଛି ନିଜେ ଟିକେ ବିଶ୍ଳେଷଣ କରି ଜାଣିବା ଆବଶ୍ୟକ। ତ ଯେତେବେଳେ କ୍ୱେଶ୍ଚନରେ ଟିକେ ମିଷ୍ଟେକ୍ ଥିଲା, ଗୋଟେ ଜିନିଷ ଲେଖିନଥିଲି, ତେଣୁ ଆଉ ଥରେ ତାକୁ ଟିକେ ଦେଖିଦେବା, ରିପିଟ୍ କରିଦେବା, ଶୀଘ୍ର ହେଇଯିବ। ତାହେଲେ ଏ ଆଉ ବି ଦିଟା ସେଟ୍ ଦେଇଥିଲା, ଯେଉଁମାନେ ବ୍ୟାପକ ସେଟ୍ ଇ ର ଉପସେଟ୍ ଥିଲେ। ବ୍ୟାପକ ସେଟ୍ର ଉପାଦାନ ସଂଖ୍ୟା 100 ଥିଲା ଏବଂ ଏ ସଂଯୋଗ ବି ର ଉପାଦାନ ସଂଖ୍ୟା 70 ଥିଲା। ଆଉ ଗୋଟେ ଦେଇଥିଲା ଏ ସାମଞ୍ଜସ୍ୟ ବି ର ଉପାଦାନ ସଂଖ୍ୟା ହେଉଛି 60। ଏତିକି ଦତ୍ତ ଥିଲା ଏବଂ ଏଇଟା ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା ଏ ଡ୍ୟାସ୍ ସଂଯୋଗ ବି ଡ୍ୟାସ୍ ର କାର୍ଡିନାଲିଟି। କିନ୍ତୁ ୟାର ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବା ଏତେ ସହଜ ନଥିଲା। ତାର ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମକୁ ପଛକୁ ଫେରିଯିବା ପାଇଁ ପଡ଼ିଲା ଯେ ଇଏ କୋଉଠି ଏଇ ଜିନିଷକୁ ଆମେ ଦେଖିଥିଲୁ ନା ଆମେ ଦେଖିଥିଲୁ ଡିମର୍ଗାନଙ୍କ ନିୟମରେ। ତାହେଲେ ଡିମର୍ଗାନଙ୍କ କେତୋଟି ନିୟମ ଥିଲା ନା ଦୁଇଟା ନିୟମ ଥିଲା। ଏବଂ ଏଇ ଦୁଇଟା ନିୟମ ମଧ୍ୟରୁ ଆମେ ଦେଖିଲୁ ଯେ ଦ୍ୱିତୀୟ ନିୟମ ବା ଏଇ ନିୟମରେ ଏଇଠି ଯାହା ଆମେ ଲେଖିଥିଲେ, ଏଇ ନିୟମ ଅନୁସାରେ ଏଇଟା ମାଗିଛି। ତ ଏଇଟା ଯେତେବେଳେ ମାଗିଛି, ଏଇଟା ପାଇଁ ଆମକୁ ଏଇଟାର ଆବଶ୍ୟକତା ଅଛି। ତ ସେଥିପାଇଁ ଆମେ କ'ଣ କଲେ ନା ଏଇଟାକୁ ପ୍ରଥମେ ଲେଖିଲେ ଏବଂ ୟାକୁ ଦ୍ୱିତୀୟରେ ଲେଖିଲେ। ତାପରେ ପୁଣି ଚିନ୍ତା କଲେ ଯେ ଏଇଟା କୋଉଠୁ ଆସିବ, ଏଇଟା କେମିତି ପାଇବା?
ତ ଏଇଟା ପାଇବା ପାଇଁ ହେଲେ ଯାହାର ଡ୍ୟାସ୍ ଥାଏ ତାକୁ ଇରୁ ଅନ୍ତର କରାଯାଇଥାଏ। ତ ଏଠି ଯେତେବେଳେ କାର୍ଡିନାଲିଟି କଥା ଆସିଛି, ଉପାଦାନ ସଂଖ୍ୟା ଆସିଛି, ତାହେଲେ ଇର ଉପାଦାନ ସଂଖ୍ୟା ମାଇନସ୍ ଏଇ ତାର ଉପାଦାନ ସଂଖ୍ୟା ଆସୁଛି। ତ ସେଇ ଅନୁସାରେ ଆମେ ଏଠି ଟିକେ ଆଗକୁ ବଢିଲେ ଏବଂ ଆଗକୁ ବଢିବା ପରେ ଆମେ କ'ଣ ଦେଖିଲେ ନା ୟାର ଉପାଦାନ ସଂଖ୍ୟା, ସରି, ୟାର ଉପାଦାନ ସଂଖ୍ୟା ଦେଇଛି, କିନ୍ତୁ ଏ ନାହିଁ, ଇଏ ଏଠି ନାହିଁ। ୟା ବଦଳରେ କ'ଣ ଦେଇଛି ନା ଏଇଟା ଏବଂ ଏଇଟା ଦେଇଛି, ଏ ଦିଟା ଦେଇଛି। ତ କେମିତି ପାଇବା ଏ ଛେଦ ବି ର କାର୍ଡିନାଲିଟି କେମିତି ପାଇବା, ଇଏ ଆମ ପାଇଁ ଗୋଟେ ପ୍ରଶ୍ନ ଆସିଲା। ତେବେ ଏଇ ଯୋଉ ଏ ସାମଞ୍ଜସ୍ୟ ଅନ୍ତର ବି ର କାର୍ଡିନାଲିଟି 60 ଥିଲା, ସେଇ ତାକୁ ନେଇ ଆମେ କାମ ଆରମ୍ଭ କଲେ। ୟା ପାଇଁ ଆମେ ସୂତ୍ର ଲେଖିଲେ ଯାହା ଜାଣିଥିଲେ, ଏଇଟାକୁ ପୁଣି ଦୁଇ ଭାଗ କରିଦେଲେ। ଏ ଯୋଉ -2 ଇଣ୍ଟୁ ଏ ଛେଦ ବି ର କାର୍ଡିନାଲିଟି ଥିଲା, ତାକୁ ମାଇନସ୍ ଏ ଛେଦ ବି ର କାର୍ଡିନାଲିଟି ମାଇନସ୍ ଏ ଛେଦ ବି ର କାର୍ଡିନାଲିଟି କରିଦେଲେ, ଯାହାପରେ ଏଇଟା ଏଇଠୁ ଏତିକିଟା ୟା ସାଥିରେ ସମାନ ହେଇଗଲା। ତାପରେ ଆମେ କ'ଣ କଲେ ନା ଏଇଠି ଆମକୁ ରାସ୍ତା ଦେଖାଗଲା କ'ଣ ନା ଇଏ ହେଉଛି ସେଇ ଏ ସଂଯୋଗ ବି ର କାର୍ଡିନାଲିଟି, ଯୋଉ ଉପପାଦ୍ୟ ଆମେ ଦେଖିଥିଲେ। ତେଣୁ ୟା ସ୍ଥାନରେ ଆମେ ଲେଖିଲେ ଏ ସଂଯୋଗ ବି ର କାର୍ଡିନାଲିଟି ଏବଂ ଇଏ ତାର ସେମିତି ରହିଗଲା। ଏଇଟା ରହିଗଲା ପରେ କ'ଣ କରାଗଲା ନା ଏଇ ସ୍ଥାନରେ 70 ଏଇ ମୂଲ୍ୟ ପ୍ରୟୋଗ କରାଗଲା ଏବଂ ଇଏ ସେମିତି ରହିଲା। ତାପରେ କ'ଣ କରାଗଲା ନା ୟାକୁ ଆମେ ବାମ ପାର୍ଶ୍ୱରେ ଏଠି ରଖିଦେଲେ ଏବଂ ୟାର ପାର୍ଶ୍ୱ ପରିବର୍ତ୍ତନ କଲେ। ୟାର ପାର୍ଶ୍ୱ ପରିବର୍ତ୍ତନ କଲେ ଏଟା -70 ହେଲା, 60 ମାଇନସ୍ 70 ଇଏ ହେଇଗଲା -10। ଖିଆଲ ପଡୁଥିବ, ଏଇ ଜାଗାରେ କ'ଣ 60 ବୋଧେ ଲେଖିଦେଇଥିଲି। ଟିକେ ମନ ଏପଟ ସେପଟ ହେଇଗଲେ ଭୁଲ ଭାଲ ହେଇଯିବ, ତେଣୁ ମନ ଦେଇ କାମ କରିବ। ତ -10, ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, ତେଣୁ କଟିଗଲେ ଏଇଟା ଏତିକି ପାଇବା। ଏବେ ଯାହା ଚାହୁଁଥିଲେ ଆମେ ସେଇଟା ପାଇଗଲେ ଆଉ ଏଇଟା ହଉଛି ତାର ଆନ୍ସର। ତ ଇଏ ଥିଲା ୟାର ସମାଧାନର ଉପାୟ। ଏଇ କଥା ଆମକୁ ପ୍ରଥମେ ଚିନ୍ତା କରିବାକୁ ପଡିବ। ଏଇ କଥା ଚିନ୍ତା କରି ସାରିଲା ପରେ, ଯେହେତୁ ଏଇଟାର ଦରକାର ଅଛି, କାମ ଏଇଠୁ ହେବ, ଏଠୁ କାମ ହବ ନାହିଁ, କାମ ଏଇଠୁ ହବ। ଯେତେବେଳେ ଚିନ୍ତା କରିବା, ସେଇ ସମୟରେ ଏଇଭଳିଆ ଚିନ୍ତା କରିବା ଏବଂ ଏଇ ଚିନ୍ତାରୁ ଆମେ ଆମର ଯେହେତୁ ଏଇଟା ଆବଶ୍ୟକତା ଅଛି, ଆମେ ପ୍ରଥମରୁ ଦେଖୁଥିଲୁ, ତେଣୁ ଏଇଠୁ କାମ ଆରମ୍ଭ ହବ। ଏଇଠୁ କାମ ଆରମ୍ଭ ହୋଇ ଏତିକି ପର୍ଯ୍ୟନ୍ତ ଯିବ ଏବଂ ଏତିକି ପର୍ଯ୍ୟନ୍ତ ଗଲା ପରେ ଏଇଠି କାମ ଆରମ୍ଭ ହବ। ମୁଁ ଯେମିତି ଲେଖିଥିଲି, ସେଇଟା କେବଳ ବୁଝିବା ପାଇଁ, ସେଟା କେବଳ ବୁଝିବା ପାଇଁ କେମିତି କରାଯିବ, କ'ଣ ଆବଶ୍ୟକତା ଅଛି ଏବଂ ଯାହା ଆବଶ୍ୟକତା ଆମେ ଦେଖୁଥିଲୁ ତାକୁ ପୂର୍ବରୁ କରିବାର ଆବଶ୍ୟକତା ରହିଛି। ତେଣୁ ଏଇଭଳିଆ ତୁମେ ଚିନ୍ତା କରିବ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ତୁମ ପାଇଁ କୌଣସି ସମସ୍ୟା ରହିବ ନାହିଁ। ଅତି ଜଟିଳ ପ୍ରଶ୍ନର ମଧ୍ୟ ତୁମେ ସମାଧାନ କରିପାରିବ। ତ ଆଶା କରୁଛି ଯାହା ଆଲୋଚନା କରାଗଲା ତାହା ନିଶ୍ଚୟ ବୁଝିପାରିଥିବ। ଆଉ ବୁଝିବାରେ କିଛି ଅସୁବିଧା ହେଲେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବ। ଆଉ ଭିଡ଼ିଓ ପାଇଲା ମାତ୍ରକେ ସାଙ୍ଗମାନଙ୍କ ନିକଟକୁ ସେୟାର କରିବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ଏ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଏବଂ କମେଣ୍ଟ ଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।